ହଜାର ହଜାର ଭକ୍ତଙ୍କ ସହ ଜିଲ୍ଲାପାଳ ସାଂସଦ ମା ଲକ୍ଷ୍ମୀଙ୍କୁ ଦର୍ଶନ କଲେ। ମା ଲକ୍ଷ୍ମୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ସହ ମନ୍ଦିର ପ୍ରବେଶ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ମତ ଅଞ୍ଚଳ। ମା ନୂତନ ମନ୍ଦିରକୁ ପ୍ରବେଶ କରିବା ପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ସାହାଣ ମେଲା କରାଯାଇଥିଲା। ହଜାର ହଜାର ଭକ୍ତ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଜିଲ୍ଲାପାଳ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ମଧ୍ୟ ମାଙ୍କ ଆଳତୀ ଦର୍ଶନ କରିବା ସହ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଯଜ୍ଞ ଆରମ୍ଭ ହୋଇ 5 ଦିନ ବ୍ୟାପୀ ଚାଲିଥିଲା। ମା ଲକ୍ଷ୍ମୀ ସ୍ଥାୟୀ ମନ୍ଦିରକୁ ପ୍ରବେଶ କରିଥିବାରୁ ଭକ୍ତଙ୍କ ମନରେ ଖୁସି ପ୍ରକଟ ଦେଖିବାକୁ ମିଳିଛି। ହଜାର ହଜାର ଭକ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନ ସହ ଭଜନ ସମାରୋହର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଚାନ୍ଦବାଲି ବିଧାୟକଙ୍କ ସମେତ ଏସ୍ପି, ତହସିଲଦାର, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ ରାଜନେତାମାନେ ମା ଲକ୍ଷ୍ମୀଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ। Bureau report, Janata express.